ଯାଉଛି ସବୁ ନିଶା ଗାୟବ। ନା, ମତେ ଆଉ ଟିକେ ମାରିବାକୁ ପଡିବ। ହଁ, ମାରିବ। କେଡ଼େ କେଡ଼େ ବଙ୍ଗଳା, କେଡ଼େ କେଡ଼େ ଘର। ଇଏ ଘର କଣ ରେ? ରାଜମହଲ କହୁନୁ। ଘର ଆଗରେ 8 10ଟା ସିକ୍ୟୁରିଟି ଗାର୍ଡ 24 ଘଣ୍ଟା ପହରା ଦଉଛନ୍ତି। ଆଉ କୋଉଠି କୁକୁର, ଏ କୁକୁର କଣ ରେ, ବାଘ ତ। ଆଉ ମତେ ଦେଖି କାମୁଡ଼ିବାକୁ ପଳେଇଲେ, କିନ୍ତୁ ମଣିଷକୁ କୁଟା ଖାଇଯିବେ। ମୋ ଘରକୁ ଏଠି ପାଇଛି, କି ଭାଗ୍ୟ ତାର। ମୋର ଆଉ ଜୀବନ ସାରା କାମ ନ କଲେ ଚଳିବ। ଏଣିକି ଧନ ଖାଲି ନାଲି ଚାଲିବ।
କି ତମେ?
ଆଜ୍ଞା ନମସ୍କାର।
ଯେ ହେଲେ କିଏ ତମେ?
ଆଜ୍ଞା, ଟିକେ ସୁନିକି ଡାକିଦେବେ।
ସୁନି କିଏ?
ଓହୋ, ତମେ ଜାଣିପାରିବନି, ତମ ଭାଷାରେ ସୁନେରା।
ଓ, ତମେ ତାହେଲେ ବୋଉ କଥା କହୁଛ?
ହଁ, ତମ ବୋଉ ମୋ ଭଉଣୀ, ମୁଁ ତାର ଏକମାତ୍ର ଅରିଜିନାଲ ଭାଇ।
ତମେ ତାହେଲେ ବୋଉ ମାଙ୍କର?
ଏକଦମ ଅରିଜିନାଲ ଭାଇ।
ସତରେ?
ନାଇଁ ମାନେ କଥା କହିକି ବାହାଘରକୁ ନଥିଲି ତ, ଆଉ ସେଇପାଇଁ ତମେ ଜାଣିପାରୁନ। ଆଉ ମୁଁ ବାହାରେ ଚାକିରି କରେ ମ।
ବାହାରେ?
ଚେନ୍ନାଇରେ।
ଚେନ୍ନାଇ?
ନାଇଁ, ସୁରଟ ଯୋଉ ସୂତା କଳ ନାହିଁ, ସେଥିରେ ମୁଁ ମ୍ୟାନେଜର। ନାଇଁ ମାନେ କଥା କହିକି, ଯୋଉଦିନ ବାହାଘର ହେଲା ସେଦିନ ଭାରତ ଟ୍ରେନ ବାତିଲ, ଷ୍ଟେସନ ଆସି ବଇଛି ଯେ ବଇଛି, ଆଉ ଘରକୁ ଆସିପାରିଲିନି। ଆଉ ସେଇପାଇଁ ତମେ ମତେ ଜାଣିପାରୁନ ଆଉ।
ହଉ, ହେଲା ହେଲା, ତମେ ଏଠି ବସିଲ, ବୋଉମାକୁ ଡାକି ଦଉଛି। ବୋଉମା ବାପୁ ଖାଇବାକୁ ଦଉଥିଲେ ଆଉ ଡାକି।
ଏ ଶୁଣ ଶୁଣ, ତମର ଏଇ ଖାଇବା କଥା ଶୁଣିକି ମୋ ଖାଇବା କଥା ମନେ ପଡିଗଲା। ମୁଁ ସକାଳୁ କିଛି ଖାଇନି, ଭାରି ଭୋକ। ଆଉ କଣ ଭଲ ଭଲ ଜିନିଷ ଥିବ? ଆରେ ଥିବ କଣ?